ସାର୍, ଯେଉଁ ଶିଶୁ ଅଦଳ ବଦଳ ଘଟଣା ହେଇଥିଲା, ଆଜି DNA sample ନିଆଗଲା, କ'ଣ ପ୍ରୋସିଜର ଥିଲା ଏବଂ ଏବେ କ'ଣ କରାଯିବ?
ଆଜ୍ଞା। ଆମର FMD specialist doctor M M Giri, ସିଏ ଆଜି ସାମ୍ପୁଲ୍ କଲେକ୍ସନ୍ କରିଛନ୍ତି ମାଠୁ ଏବଂ ଛୁଆ ତା ପିଲାଠୁ କରିଛନ୍ତି। ଆଉ ସେଇଟା କଲେକ୍ସନ୍ କରି ତାକୁ ଆମେ ଲାବେଲ୍ କରିକି ଦେଇଛୁ, ପୋଲିସ ଏସ୍କର୍ଟ ପାର୍ଟିକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେମାନେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ନେଇ ଟେଷ୍ଟ କରିକି ଆମକୁ ଜଣାଇବେ।
ସାର୍, କେତେ ସମୟ ଲାଗିବ DNA report ଆସିବା ପାଇଁ?
ସେଇଟା ତ 10-15 ଦିନ ଲାଗେ, ଶୀଘ୍ର ବି ହେଇପାରେ। ସେମାନେ ଯେତେ ଶୀଘ୍ର କରିପାରିବେ ହେଇପାରିବ।
ସାର୍, ଏବେ ଶିଶୁ ଆଉ ମାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେମାନେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ପୁରା ଭଲ ଅଛନ୍ତି।
କଣ ଜଣା ପଡ଼ିବ ସାର୍ ଏଇ ଟେଷ୍ଟ ପରେ କଣ?
ଏଥିରେ DNA test ଜଣାପଡ଼ିବ। DNA match କଲେ ଜାଣିବେ ସେ ତାର ଝିଅ ବୋଲି। ଆଉ
ସାର୍, ଯେଉଁ ପର୍ଯ୍ୟନ୍ତ ସାମ୍ପୁଲର ପରୀକ୍ଷା ରିପୋର୍ଟ ନ ଆସିବ, ସେ ପର୍ଯ୍ୟନ୍ତ କ'ଣ ତାଙ୍କ ଫ୍ୟାମିଲି ଏଇଠି ରହିବେ?
ହଁ, ବର୍ତ୍ତମାନ ଏଇଠି ଅଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ଯଦି ମ୍ୟାଚ୍ ନ କଲା ତାହେଲେ କେମିତି ଜଣା ପଡ଼ିବ ତାର ଆଉ କୋଉ ପିଲାଟି କାହାର କଣ?
ରହିବେ। ଆଉ ସେଇ ବିଷୟରେ କିଛି କହିବାଟା
ଆଉ ଯୋଉ ପିଲାମାନେ ସେଦିନ ଜନ୍ମିତ ହେଇଛନ୍ତି ତାଙ୍କର
ହଁ, ଯଦି ନହେଲା ଲିଗାଲ ପ୍ରୋସିଜର ଯାହା ଅଛି ସେଇଟା ପୋଲିସ କରିବେ।
ସାର୍, କେମିତି DNA sample ନିଆଯାଏ, ତା ପ୍ରୋସିଜର କେମିତି ଥାଏ?
ତା ପ୍ରୋସିଜରଟା ବ୍ଲଡ଼ ସାମ୍ପଲ୍ ନିଆଯାଏ। ବ୍ଲଡ଼ ସାମ୍ପଲ୍ ତ ନିଆଯାଏ। ଆଉ
କାହାର କାହାର ସାର୍ ନିଆଯାଇଛି ବ୍ଲଡ଼?
ଝିଅର ଆଉ ମାଆଙ୍କର।
ମାନେ ମୋର ଅପିଲଟାକୁ ଶୁଣାଣି ହେଇଛି। ମୋ ସାମ୍ନାରେ, ପୋଲିସଙ୍କ ସାମ୍ନାରେ ଡକ୍ଟର ଟିମ୍ ସବୁ ମିଶିକି ବ୍ଲଡ଼ର ସାମ୍ପଲ୍ ନିଆଗଲା। ବର୍ତ୍ତମାନ ସିଲ୍ ହେଇକି ପଠାଯାଇଛି। ପୋଲିସ ତାକୁ କାମ କରୁଛି, କରିବା ପାଇଁ ନେଇକି ଗଲା। ସେ ମୁଁ ଅପିଲ ଅଛି ମୋର, ଯଥାଶୀଘ୍ର ମୋତେ ଟେଷ୍ଟ କରିକି ରିପୋର୍ଟ ଦେଲେ ମୁଁ ଫ୍ୟାମିଲି ନେଇକି ଘରକୁ ଯିବି। ଆଉ ମୋର ତାର ପ୍ରୋସିଜର୍ ଯାହା ଅଛି ସେ କରିବେ। ମୋର ଅପିଲ ଅଛି, ପ୍ରୋସିଜର୍ ଯାହା ଅଛି ତାଠୁ କମ୍ ସମୟରେ ମୋତେ ଦେଲେ ମୁଁ ଟିକେ ଖୁସି ହେଇକି। କିଛି ଟାଇମ୍ କହିନାହାନ୍ତି। ମୁଁ ଅପିଲ କରିଛି ଯେ ଯେତେ ଜଲ୍ଦି ହେବ, ମିନିମମ୍ ଗୋଟେ ସପ୍ତାହ ଲାଗିବ ବୋଧେ। ନା, ମୋର ଝିଅ ପୁଅ ସହିତ ମୋର କିଛି ସମ୍ପର୍କ ନାହିଁ। DNA test, ମୋ ରକ୍ତର ସନ୍ତାନକୁ ମୁଁ ନେଇ ଘରକୁ ଯିବି। ସେ ଆଇଦର ଝିଅ ହେଇଥାଉ, ଆଇଦର ପୁଅ ହେଇଥାଉ। ଏଠି ମେଡ଼ିକାଲ OT ସାମ୍ନାରେ ତିନି ତିନିଟା ଲୋକଙ୍କ ଠାରୁ ଭୁଲ ଯେଉଁ ବିକଳ୍ପଟା ବାହାରିଲା, ସେଠୁ ଡାଉଟ୍ ହେଲା। ତାର ରିଲେଟିଭ୍ ବି, ନର୍ସ, ଆଟେଣ୍ଡାନ୍ସ ଆଉ ଯେଉଁ ଭିତରେ ଥିଲେ ଯେଉଁମାନେ ଡକ୍ଟର, ସେ କଥାରୁ ଯେଉଁ ଇଏଟା ବାହାରିଲା, ସେଇ କଥାରୁ ଡାଉଟ୍ ହେଲା। ସେ ମୁଁ DNA ପାଇଁ ଅପିଲ କଲି। ଆଉ।